ସଦାପ୍ରଭୁଙ୍କର ଜୀବିତ ଆଉ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି, ପ୍ରଭୁ ଏ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜକୁ 8 ମାସ ହେଲା ଆମେମାନେ ସମସ୍ତେ ମାଣ୍ଡଳିକ ସହଭାଗିତା, ସାମାଜିକ ସହଭାଗିତାରୁ ଆମେ ପ୍ରତ୍ୟେକ ବଞ୍ଚିତ। ଆଜି ଆମେ ସମସ୍ତେ ଗୃହରେ ରହିବାର ସୁଯୋଗ ପାଇଛେ। କିନ୍ତୁ ମୋର ପ୍ରିୟମାନେ, ଆମେ ଯେତେବେଳେ ଗୃହରେ ରହୁଅଛୁ, ଆଜି ଆମେ କି ପ୍ରକାର ଭାବରେ ନିଜ ନିଜକୁ ପ୍ରସ୍ତୁତ କରୁଅଛୁ? ମୁଁ ଯେତେବେଳେ ଲୂକଲିଖିତ ସୁସମାଚାର ତାର 10 ପର୍ବ 39ରୁ 42 ପଦ ପଢ଼ୁଥିଲି, ମୁଁ ଗୋଟେ ସୁନ୍ଦର ବିଷୟକୁ ସେଇ ବାକ୍ୟ ମାଧ୍ୟମରେ ଶିଖିବାର ସୁଯୋଗ ପାଇଲି। ଆଉ ସେଇ ଘଟଣାକୁ ଯେତେବେଳେ ମୁଁ ପଢ଼ିଲି, ଆଉ ସେ ଘଟଣା ଅନୁସାରେ ଯେତେବେଳେ ମୋ ନିଜ ଜୀବନକୁ ମୁଁ ପ୍ରସ୍ତୁତ କରିବାର ସୁଯୋଗ ପାଇଲି, ଆଉ ସେଇ ପ୍ରସ୍ତୁତିକରଣ ଆଜି ମୁଁ ପ୍ରତ୍ୟେକଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥାନିଆର ସେହି ଲାଜାର, ମାର୍ଥା, ମରିୟମଙ୍କ ଗୃହରେ ଆତିଥ୍ୟ ହେବାର ସୁଯୋଗ ପାଇଥିଲେ। କିନ୍ତୁ ମୋର ପ୍ରିୟମାନେ, ମରିୟମ ତାଙ୍କରି ଜୀବନରେ ଉତ୍ତମ ଭାଗକୁ ଚୟନ କରିବାର ସୁଯୋଗ ପାଇଥିଲା। ମରିୟମ ସେଦିନ ଉତ୍ତମ ଭାଗକୁ ମନୋନୀତ କରିବାର ସୁଯୋଗ ପାଇଥିଲା। ସେ ଗୃହରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କର ଗୃହକୁ ଆସିଛନ୍ତି ଆତିଥ୍ୟ ହେବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ଯେ ତାର ଆଶ୍ରୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ଯେ ସେ ବସିଗଲା, ଏହା ଆମେ ବାକ୍ୟ ମାଧ୍ୟମରେ ଦେଖୁଅଛୁ। ଆଜି ମୋର ପ୍ରିୟମାନେ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପାଳକ, ପ୍ରଚାରକ, ଆମେମାନେ ଯେତେବେଳେ ଗୃହରେ ଅଛୁ, ଆମ୍ଭମାନଙ୍କର ଜୀବନରେ ସେହି ଉତ୍ତମ ଭାଗ ମନୋନୀତ କରିବାର ସୁଯୋଗ ଆଜି ପ୍ରଭୁ ପ୍ରଦାନ କରିଅଛନ୍ତି। ତେବେ ଏହି ଭିଡ଼ିଓ ସାହାଯ୍ୟରେ ମୁଁ ଆପଣମାନଙ୍କୁ ସାତ ଗୋଟି ଉତ୍ତମ ଭାଗର ମନୋନୀତ କରିବା ପାଇଁ ଉତ୍ସାହିତ ପ୍ରଦାନ କରିବି। ପ୍ରିୟମାନେ, ଆଜି ଏ ବାକ୍ୟ ସାହାଯ୍ୟରେ ଆମେ ଦେଖିବା କେଉଁ ସବୁ ଉତ୍ତମ ଭାଗକୁ ବିଶ୍ୱାସୀ ଆଜି ଏହି ଦୁର୍ଦିନ ସଙ୍କଟ ଦିନରେ ମନୋନୀତ କରିବ, କେଉଁ ସବୁ ଉତ୍ତମ ବିଷୟକୁ ଆଜିର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମନୋନୀତ କରିବ, ଯାହାକି ଏହି ଦୁର୍ଦିନରେ ତାହାକୁ ଇନ୍ଧନ ପ୍ରଦାନ କରିବ, ପ୍ରେରଣା ପ୍ରଦାନ କରିବ ଏବଂ ତାହା ତାଠାରୁ ହରଣ କରାଯିବ ନାହିଁ। ଆଜି ଏ ବାକ୍ୟ ସାହାଯ୍ୟରେ ଆମେ ଚିନ୍ତା କରିବା। ପ୍ରିୟମାନେ, ଆମେ ବାକ୍ୟରେ ଯେତେବେଳେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ସୁନ୍ଦର କଥା ମାର୍ଥାକୁ କହିଲେ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, "ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ତାହା ତାହାଠାରୁ ହରଣ କରାଯିବ ନାହିଁ।" ପ୍ରଭୁ ଏ ପଠିତ ଶାସ୍ତ୍ର ଉପରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, Mary has chosen what is the best. Mary has chosen what is the best. ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଜୀବନରେ କ'ଣ କ'ଣ ଉତ୍ତମ ଭାଗ ମନୋନୀତ କରିବା କଥା, ଆଜି ଏହି ବାକ୍ୟ ସାହାଯ୍ୟରେ ଆମେ ଚିନ୍ତା କରିବା। ପ୍ରଥମରେ ଆମେ ଦେଖିବା, ସଦାପ୍ରଭୁଙ୍କ ଚରଣ ତଳେ ବସିବା ହିଁ ଏହା ଏକ ଉତ୍ତମ ଭାଗ। ଆଉ ମରିୟମ ସେଦିନ ସଦାପ୍ରଭୁଙ୍କ ଚରଣ ତଳେ ବସିବାର ସୁଯୋଗ ପାଇଥିଲା ଆଉ ସେ ଉତ୍ତମ ଭାଗ ବୋଲି ମନୋନୀତ କରିଥିଲା। ସଦାପ୍ରଭୁଙ୍କ ଚରଣ ତଳ ଯେ ତାହାରି ଆଶ୍ରୟ, ସଦାପ୍ରଭୁଙ୍କ ଚରଣ ତଳ ଯେ ତାର ସୁରକ୍ଷାର ସ୍ଥାନ, ଏହା ସେ ପସନ୍ଦ କରିଥିଲା, ମନୋନୀତ କରିଥିଲା ଆଉ ସଦାପ୍ରଭୁଙ୍କ ଚରଣ ତଳେ ସେ ବସିଥିଲା। ସଦାପ୍ରଭୁଙ୍କ ଚରଣ ତଳେ ବସିବା, ତାହାଙ୍କରି ବାକ୍ୟକୁ ଶୁଣିବା, ତାଙ୍କରି ବାକ୍ୟକୁ ଧ୍ୟାନ କରିବା, ତାଙ୍କରି ବାକ୍ୟକୁ ପାଳନ କରିବା, ଏହା ହେଉଛି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଜୀବନ ନିମନ୍ତେ ଉତ୍ତମ ଭାଗ। ଆଉ ଏଇ ଉତ୍ତମ ଭାଗକୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପାଳକ, ପ୍ରଚାରକ, ଆମେମାନେ ସମସ୍ତେ ମନୋନୀତ କରିବା କଥା। ଏହି ସଙ୍କଟ ଦିନରେ, ଏହି ଦୁର୍ଦିନରେ ସଦାପ୍ରଭୁ ଜୀବିତ ପରମେଶ୍ୱରଙ୍କର ଚରଣ ତଳେ ବସିବା, ଏହା ହେଉଛି ଆମ୍ଭମାନଙ୍କ ପାଇଁ ସେହି ଉତ୍ତମ ଭାଗ, ଯାହାକି ମରିୟମଙ୍କ ଜୀବନରେ ଆମେ ଦେଖିବାକୁ ପାଇଛୁ। ଗୀତ ସଂହିତା 1 ପର୍ବ ତାର 2 ପଦରେ ଏ ପ୍ରକାର ଲେଖାଯାଏ, "ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବାକ୍ୟ ଧ୍ୟାନ କରେ, ସେ ଧନ୍ୟ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯଦି ସଦାପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା, ତାଙ୍କରି ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା, ତେବେ ଆମେ ଧନ୍ୟ ବୋଲି ପରିଗଣିତ ହେବା। ତେଣୁକରି ଆଜି ଏଇ ଦୁର୍ଦିନରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ବସି ତାଙ୍କରି ବାକ୍ୟକୁ ଧ୍ୟାନ କରି, ତାଙ୍କରି ରବକୁ ଶ୍ରବଣ କରି, ତାଙ୍କରି ରବ ଦ୍ୱାରା ଆପଣା ଜୀବନକୁ ପ୍ରସ୍ତୁତ କରିବାର ଏହି ବାସ୍ତବ ସୁଯୋଗକୁ ଆମେ ହରାଇବା ନାହିଁ। ଆଉ ଏହା ହେଉଛି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ନିମନ୍ତେ ସେହି ଉତ୍ତମ ଭାଗ, ଯାହାକି ଆମମାନଙ୍କୁ ଆଜି ପସନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟରେ ମୋର ପ୍ରିୟମାନେ, ଆମେ ଦେଖିବା ଯେ ଦାଉଦ ତାଙ୍କରି ଜୀବନରେ ସଦାପ୍ରଭୁଙ୍କର ମୁଖ ଦର୍ଶନ କରିବା ନିମନ୍ତେ ସଦାପ୍ରଭୁଙ୍କର ସାନ୍ନିଧ୍ୟରେ ତାଙ୍କରି ଉପସ୍ଥିତିକୁ ସେ ସବୁବେଳେ ଲାଭ କରୁଥିଲେ। ଯେତେବେଳେ ଆମେ ଗୀତ ସଂହିତା ତାର 27 ପର୍ବ 4 ପଦ ପଢ଼ିବା, ଆମେମାନେ ଜାଣିପାରିବା ଯେ ଦାଉଦ କି ପ୍ରକାର ତାଙ୍କରି ସାନ୍ନିଧ୍ୟକୁ ପ୍ରେମ କରୁଥିଲେ। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କର ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ପ୍ରିୟମାନେ, ଏହି ସଙ୍କଟ ଦିନରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପାଳକ ପ୍ରଚାରକ ଆମେମାନେ ସଦାସର୍ବଦା ପରମେଶ୍ୱରଙ୍କର ସାନ୍ନିଧ୍ୟରେ, ସେଇ ବାସ୍ତବ ଉପସ୍ଥିତିରେ ତାଙ୍କରି ମୁଖକୁ ଦର୍ଶନ କରିବା ପାଇଁ, ତାଙ୍କର ସୌନ୍ଦର୍ଯ୍ୟରେ ବାସ କରିବା ପାଇଁ ପ୍ରତିକ୍ଷଣ ଆପଣାର ମନକୁ ସଦାପ୍ରଭୁଙ୍କଠାରେ ଲଗାଇବାକୁ ପଡ଼ିବ। କାରଣ ଦାଉଦ ଯେ ପ୍ରକାର ତାଙ୍କରି ସାନ୍ନିଧ୍ୟକୁ ପ୍ରେମ କରୁଥିଲେ, ଆଉ ଦାଉଦଙ୍କର ଜୀବନରେ ସେଇ ଉତ୍ତମ ଭାଗ ହେଉଛି ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟର ଦର୍ଶନ କରିବା। ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଜୀବନରେ ଦାଉଦଙ୍କ ସଦୃଶ୍ୟ ଈଶ୍ୱରଙ୍କର ସାନ୍ନିଧ୍ୟକୁ ପ୍ରେମ କରିବା କଥା, ଈଶ୍ୱରଙ୍କର ସେଇ ସାନ୍ନିଧ୍ୟକୁ ଆଦର କରିବା କଥା, ଈଶ୍ୱରଙ୍କର ସେ ସହଭାଗିତାକୁ ଆପଣା ଜୀବନରେ ପାଛୋଟି ଆଣିବା କଥା, ଯାହାକି ଦାଉଦଙ୍କର ଜୀବନର ଉତ୍ତମ ଭାଗ ସେ ମନୋନୀତ କରିଥିଲେ। ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଦାଉଦଙ୍କ ସଦୃଶ୍ୟ ସେହି ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟର ସହଭାଗିତାରେ ବାସ କରିବା ପାଇଁ ମନୋନୀତ କରିବା କଥା, ଆଉ ତାହା ହେଉଛି ଉତ୍ତମ ଭାଗ। ତୃତୀୟ ଉତ୍ତମ ଭାଗ ଆମେ ଦେଖିବା, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଓ ନିଜ ନିଜ ଦୁଃଖ, ଚିନ୍ତା, ବେଦନାକୁ ସଦାପ୍ରଭୁଙ୍କ ଠାରେ ଢାଳିବା। ଏହା ହେଉଛି ଏକ ଉତ୍ତମ ଭାଗ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଯେତେବେଳେ ହାନାଙ୍କର ଜୀବନକୁ ଦେଖିବା, ହାନା ଜଣେ ଦୁଃଖିନୀ ଥିଲେ ଆଉ ସେ ସଦାସର୍ବଦା ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରୁଥିଲେ ଆଉ ତାଙ୍କରି ଚିନ୍ତା, ଦୁଃଖ ଆଉ ବେଦନାକୁ ସଦାପ୍ରଭୁଙ୍କ ଠାରେ ସେ ଢାଲୁଥିଲେ ଆଉ ସେ ପ୍ରାର୍ଥନାକୁ ସେ ତାଙ୍କର ଜୀବନର ଉତ୍ତମ ଭାଗ ସ୍ୱରୂପେ ମନୋନୀତ କରିଥିଲେ। ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପାଳକ ପ୍ରଚାରକ ଏଇ ଦୁର୍ଦିନ ସମୟରେ ଆମମାନଙ୍କର ଜୀବନରେ ପ୍ରାର୍ଥନା ହେଉଛି ସେଇ କେନ୍ଦ୍ରବିନ୍ଦୁ ଆଉ ପ୍ରାର୍ଥନାରେ ହିଁ ଆମମାନଙ୍କର ଜୀବନକୁ ଆମେମାନେ ଅତିବାହିତ କରିବା କଥା। ପ୍ରାର୍ଥନାରେ ହିଁ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରିବା କଥା, କାରଣ ପ୍ରାର୍ଥନା ହେଉଛି ଉତ୍ତମ ଭାଗ ମନୋନୀତ କରିବାର ସେହି ସୁଯୋଗ ଆମମାନଙ୍କୁ ପ୍ରଭୁ ଗୃହରେ ଥାଇ ପ୍ରଦାନ କରିଅଛନ୍ତି। ତେଣୁକରି ଏହି ଭିଡ଼ିଓ ସାହାଯ୍ୟରେ ମୁଁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପାଳକ ପ୍ରଚାରକମାନଙ୍କୁ ଉତ୍ସାହିତ କରେ, ଏଇ ଦୁର୍ଦିନ ସମୟରେ ଆମେ ଯେତେବେଳେ ଗୃହରେ ଅଛୁ, ପ୍ରାର୍ଥନାକୁ ଆମେମାନେ ନିଶ୍ଚିନ୍ତ ରୂପରେ ଉତ୍ତମ ଭାଗ ସ୍ୱରୂପେ ମନୋନୀତ କରିବା କଥା। ପ୍ରିୟମାନେ, ହାନାଙ୍କର ଜୀବନରେ ପ୍ରାର୍ଥନାକୁ ସେ ଉତ୍ତମ ଭାଗ ସ୍ୱରୂପେ ମନୋନୀତ କରିଥିଲେ। ଆଜି ଏହି ପ୍ରାର୍ଥନା ଆମମାନଙ୍କର ଜୀବନ ପାଇଁ ଗୋଟେ ଇନ୍ଧନ ହେଉ, ଯେଉଁ ପ୍ରାର୍ଥନା ଦ୍ୱାରା କି ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରିପାରିବା। ଜଣେ ଲେଖକ ଏ ପ୍ରକାର କହନ୍ତି, "More prayer, more power; less prayer, less power." ତେଣୁକରି ଆସୁ, ଆମମାନଙ୍କର ଜୀବନରେ ପ୍ରାର୍ଥନାକୁ ଗୋଟେ ଇନ୍ଧନ ସଦୃଶ୍ୟ ଆମେମାନେ ମୋର୍ ପ୍ରେୟାର କରିବା ଆଉ ଏହା ହେଉଛି ଆମମାନଙ୍କର ପାଇଁ ଉତ୍ତମ ଭାଗର ସେଇ ମନୋନୀତ ସମୟ। ପ୍ରିୟମାନେ, ଚତୁର୍ଥ କଥା ଆମେ ଚିନ୍ତା କରିବା, ସଦାପ୍ରଭୁଙ୍କୁ ପୂର୍ଣ୍ଣ ହୃଦୟରେ ସେବା ଉପାସନା କରିବା, ନିଜ ତରଫରୁ ପୂର୍ଣ୍ଣ ସ୍ୱୀକୃତି ପ୍ରଦାନ କରିବା, ପୁଣି ଆପଣା ଜୀବନକୁ, ଆପଣାର ପରିବାର ପରିଜନକୁ ସଦାପ୍ରଭୁଙ୍କ ଚରଣ ତଳେ ଏକତ୍ରୀକୃତ କରିବା। ଏହା ହେଉଛି ସଦାପ୍ରଭୁଙ୍କ ଠାରେ ସେଇ ଉତ୍ତମ ଭାଗର ମନୋନୀତ ସମୟ। ପ୍ରିୟମାନେ, ଏହି ପ୍ରକାର ଜଣେ ପ୍ରଭୁଙ୍କର ଦାସ ଯିହୋଶୂୟ, ଯିଏକି ଏହି ବାର୍ତ୍ତାକୁ ସେମାନଙ୍କୁ ପ୍ରଦାନ କଲେ, ମୁଁ ଓ ମୋର ପରିଜନ ଆମେ ଜୀବିତ ପରମେଶ୍ୱରଙ୍କର ସେବା କରିବୁ, ତୁମେମାନେ କାହାର ସେବା କରିବ ଆଜି ମନୋନୀତ କର। ପ୍ରିୟମାନେ, ଆଜି ଯେତେବେଳେ ଆମେ ଗୃହରେ ଅଛୁ, ଆମେମାନେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କ ଠାରେ ପ୍ରଶଂସା କରିବା। ଗୃହରେ ଥାଇ ଆମେମାନେ ସେହି ମିଲିନିୟମ କିଙ୍ଗଡମ୍, ଯାହାକି 1000 ବର୍ଷ ଆମେ ପ୍ରଭୁଙ୍କ ସହିତ ଆମେ ଶାସିତ ହେବା, ସେହି ଶାସନର ଦିନଗୁଡ଼ିକୁ ଆଜି ଆମେ ଏଇ ଜଗତ ମଧ୍ୟରେ ଗୃହରେ ଥାଇ ଆମେମାନେ ପ୍ରସ୍ତୁତ ହେବା। ପ୍ରିୟମାନେ, ଏଇ ଦିନମାନଙ୍କରେ ସଦା ପ୍ରଭୁଙ୍କ ଠାରେ ସେବା ଓ ଉପାସନା କରିବାର ବାସ୍ତବ ସତ୍ୟତାକୁ ଆମର ଜୀବନର ଉତ୍ତମ ଭାଗ ସ୍ୱରୂପେ ମନୋନୀତ କରିବା।
ପ୍ରିୟମାନେ, ପଞ୍ଚମରେ ଆମେ ଦେଖିବା, ସଦାପ୍ରଭୁଙ୍କଠାରେ ଆପଣା ଶରୀରରେ ଗୌରବ ଓ ମହିମା ଦେବା ନିମନ୍ତେ ପ୍ରତିକ୍ଷଣ ଆମେ ଏକ ପବିତ୍ରର ଜୀବନ ଅତିବାହିତ କରିବା। କାରଣ ଏଇ ଦୁର୍ଦିନ ସଙ୍କଟ ସମୟରେ ଆଜି ଯେତେବେଳେ ଆମେ ଗୃହରେ ଅଛୁ, ହୋଇପାରେ ଆମର ମାଇଣ୍ଡ ଡାଇଭର୍ଟ ହେଇପାରେ, ହୋଇପାରେ ଆମେମାନେ ଯେଉଁ ମୋବାଇଲ ଧରିଛୁ, ଏ ମୋବାଇଲ ସାହାଯ୍ୟରେ ଆମେ ଭୁଲ ରାସ୍ତାରେ ଯାଇପାରୁ। କିନ୍ତୁ ସେଦିନ ଦାନିଏଲଙ୍କର ଜୀବନରେ ଗୋଟେ ସୁନ୍ଦର ସୁଯୋଗ ପ୍ରଦାନ କରିଥିଲେ ପ୍ରଭୁ। ଯେତେବେଳେ ରାଜା ନବୂଖଦନିତ୍ସର ଯିହୁଦୀୟ ମାନଙ୍କର ପ୍ରତ୍ୟେକ ଯୁବାମାନଙ୍କୁ ସେ ଡାକିଲେ, 3 ବର୍ଷ ପାରମାର୍ଥିକ ଶିକ୍ଷା ଦ୍ୱାରା ସେମାନଙ୍କୁ ଆହାର, ଯାହାକି ରାଜକୀୟ ଆହାର ଦ୍ୱାରା ସେମାନଙ୍କୁ ପ୍ରତିପାଳନ କରାଯିବ ଆଉ ସେମାନଙ୍କୁ ପରୀକ୍ଷା କରାଯିବ, ଆଉ ଶେଷରେ ସେମାନେ ଯେଉଁ ରାଜକର୍ମର ଦାୟିତ୍ୱ ପାଇବେ, ଅର୍ଥାତ୍ ଯେଉଁ ଅଧ୍ୟକ୍ଷ ପଦ ଗୁଡ଼ିକ ସେମାନଙ୍କୁ ଦାନ କରାଯିବ। ଏହି ସମୟରେ ଦାନିଏଲ ସେ ଆପଣା ଜୀବନକୁ ପରମେଶ୍ୱରଙ୍କର ଠାରେ ଗୌରବ, ମହିମା ଏବଂ ପବିତ୍ରତାର ସାକ୍ଷ୍ୟ ପ୍ରଦାନ କରିଥିଲା। ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ପାଳକ ପ୍ରଚାରକ ଆମର ଶରୀରରେ ଆମେ ପ୍ରଭୁଙ୍କୁ ଗୌରବ ଦେବା, ଆମର ଶରୀରରେ ଆମେ ପ୍ରଭୁଙ୍କୁ ମର୍ଯ୍ୟାଦା ଦେବା। କାରଣ ପବିତ୍ର ବିନୁ ଆମେ ପ୍ରଭୁଙ୍କର ଦର୍ଶନ କରିପାରିବା ନାହିଁ। ତେଣୁକରି ସ୍ୱର୍ଗକୁ ଯିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ବାକ୍ୟ ମାଧ୍ୟମରେ ସେ ସୁନ୍ଦର କଥା କହିଲେ, ଆମ୍ଭେ ପବିତ୍ର ଅଟୁ, ତୁମେମାନେ ପବିତ୍ର ହୁଅ। ଖ୍ରୀଷ୍ଟରେ ମୋର ପ୍ରିୟ ମଣ୍ଡଳୀଗଣ, ଆଜି ଆମେ ଗୃହରେ ଥାଇ ପବିତ୍ରତାର ଜୀବନ ଅତିବାହିତ କରିବା ପାଇଁ ଏହା ହେଉଛି ଆମମାନଙ୍କର ପାଇଁ ଗୋଟେ ଉତ୍ତମ ଭାଗ, ଯାହାକି ଆମେମାନେ ମନୋନୀତ କରିବା। ଏହି ଦୁର୍ଦିନରେ ଉତ୍ତମ ଭାଗ ଭାବରେ ପବିତ୍ରତା ଜୀବନ ଆମମାନଙ୍କ ପାଇଁ ଏକ ମନୋନୀତ ବା ପସନ୍ଦର ଦିନ ହେଉ ବୋଲି ମୁଁ ପ୍ରାର୍ଥନା କରେ। ପ୍ରିୟମାନେ, ଷଷ୍ଠରେ ଆମେ ଦେଖିବା, ସଦାପ୍ରଭୁଙ୍କଠାରେ ନିଜ ଭୁଲକୁ ସ୍ୱୀକାର କରି ନିଜର ପାପର ଜୀବନଠାରୁ ବାହାରି ଆସି ପରିତ୍ରାଣର ଦର୍ଶନ କରିବା ହିଁ ଉତ୍ତମ ଭାଗ ଅଟେ। ଆଉ ଏ ପ୍ରକାର ଏକ ଜୀବନ ଆମେ ଜକ୍ଖୀୟଙ୍କ ଠାରେ ଦେଖିବାକୁ ପାଇଛୁ। ଯେତେବେଳେ ଲୂକଲିଖିତ ସୁସମାଚାର 19 ପର୍ବ 8 ପଦ ପଢ଼ିବା, ସେହି ସ୍ଥାନରେ ଆମେ ଦେଖିବା ଯେ ଯକ୍ଷ ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ କହିଲା, ମୁଁ ଯାହାଠାରୁ ଅନ୍ୟାୟରେ ଧନ ସଞ୍ଚୟ କରିଅଛି, ତାକୁ ମୁଁ ଚାରିଗୁଣରେ ଫେରାଇ ଦେବି। ପ୍ରିୟମାନେ, ସେ ଅନ୍ୟାୟରେ ଆଣିଥିଲା ଆଉ ନ୍ୟାୟରେ ଫେରାଇ ଦେଲା। ଆଉ ତେଣୁକରି ତାର ଜୀବନର ସକଳ ପାପକୁ ପ୍ରଭୁ କ୍ଷମା କଲେ। ଆଉ ତାର ଜୀବନର ସେ ଉତ୍ତମ ଭାଗକୁ ସେ ମନୋନୀତ କରିଥିଲା, ଯାହାକି ପରିତ୍ରାଣ। ଆଉ ଯୀଶୁଖ୍ରୀଷ୍ଟ ସେହି ସ୍ଥାନରେ ସେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ମୋର ପ୍ରିୟମାନେ, ଆଜି ଆମର ପ୍ରତ୍ୟେକଙ୍କ ଗୃହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବାର୍ତ୍ତାକୁ ପ୍ରଦାନ କରିବା କଥା। ଆମେମାନେ ଯଦି ଅନ୍ୟାୟ କରିଛୁ, ଅଧର୍ମ କରିଅଛୁ, ଭୁଲ କରିଅଛୁ, ପ୍ରଭୁଙ୍କ ଠାରେ ଆମେ ସ୍ୱୀକାର କରୁ। କାରଣ ସେ ନ୍ୟାୟବାନ ବିଶ୍ୱସ୍ତ ପରମେଶ୍ୱର, ଆମମାନଙ୍କର ସକଳ ପାପକୁ କ୍ଷମା କରିବା ପରମେଶ୍ୱର। ଆଉ ଆମମାନଙ୍କର ପରିବାରରେ ସେ ପରିତ୍ରାଣ ଘୋଷଣା କରିବେ। କାରଣ ଆଜି ଏଇ ଦୁର୍ଦିନ ମାନଙ୍କରେ ଆମେ ଯଦି ହତସନ୍ତ ହେଉଅଛୁ, ଚିନ୍ତିତ ହେଉଅଛୁ, ଭାରଗ୍ରସ୍ତ ହେଉଅଛୁ, ଆମେମାନେ ଯଦି ଆଜି ରୋଗାଗ୍ରସ୍ତ ଅଟୁ, ଆଜି ଆମେମାନେ ଯଦି ଭାଙ୍ଗି ପଡ଼ୁଅଛୁ, ପ୍ରଭୁଙ୍କୁ ଆମ ପରିବାରରେ ଆମେ ଆତିଥ୍ୟ କରୁ, ପ୍ରଭୁଙ୍କୁ ଆମ ପରିବାରରେ ଆମେ ନିମନ୍ତ୍ରଣ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପରିବାରକୁ ଆସିବେ ଆଉ ଆମ ପରିବାରରେ ସେ ଘୋଷଣା କରିବେ, ଆଜି ଏହି ପରିବାରରେ ପରିତ୍ରାଣ ଉପସ୍ଥିତ। ପ୍ରିୟମାନେ, ତାହା ହେଉଛି ଆମମାନଙ୍କର ଜୀବନ ପାଇଁ ଉତ୍ତମ ଭାଗର ମନୋନୀତ ଦିନ। ତେଣୁକରି ଆଜି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପାପ ଫେରଣ କରି, ମନ ଫେରଣ କରି ସେମାନେ ପ୍ରଭୁଙ୍କ ଚରଣ ତଳେ ଆପଣା ଜୀବନକୁ ସମର୍ପଣ କରିବା କଥା। ସେମାନଙ୍କର ଜୀବନର ସକଳ ପାପ ଦୋଷ ଅନ୍ୟାୟକୁ ପ୍ରଭୁଙ୍କଠାରେ ସ୍ୱୀକାର କରିବା କଥା। କାରଣ ଏଇ ଦୁର୍ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରିବାରରେ ପରିତ୍ରାଣର ଘୋଷଣା କରିବେ। ଆଉ ସେଦିନ ଯକ୍ଷର ପରିବାରରେ ସେ ପରିତ୍ରାଣକୁ ସେ ଘୋଷଣା କଲେ, କାରଣ ଯକ୍ଷର ଜୀବନରେ ଗୋଟେ ପରିବର୍ତ୍ତନ ଦେଖାଗଲା ଆଉ ସେ ପସନ୍ଦ କଲା ପରିତ୍ରାଣ ହେଉଛି ତାର ଜୀବନର ସେଇ ଉତ୍ତମ ଭାଗର ମନୋନୀତ ଦିନ ବୋଲି ସେ ବାଛି ନେଲା। ପ୍ରିୟମାନେ, ଶେଷରେ ଆଜି ଆମମାନଙ୍କ ପାଇଁ ସପ୍ତମ ଉତ୍ତମ ଭାଗର ମନୋନୀତ କଥା ହେଲା ଯେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଆମମାନଙ୍କର ଜୀବନରେ ଆମେମାନେ ସେ ଉତ୍ତମ ଭାଗକୁ ଧରି ରଖିବା କଥା। ସେ ଉତ୍ତମ ଭାଗ କ'ଣ? ଯାହାକି ଆମର ଜୀବନରେ ଆରମ୍ଭ ହୋଇଛି ସେ ପରିତ୍ରାଣର ଆନନ୍ଦ, ଆମର ଜୀବନରେ ସେ ପରିତ୍ରାଣର ସେ କାର୍ଯ୍ୟ ଯାହା ଆରମ୍ଭ ହେଉଛି, ସେ ଉତ୍ତମ କାର୍ଯ୍ୟକୁ ଆମେମାନେ ଧରି ରଖିବା। ତେଣୁକରି ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀକୁ ଏହି ବାକ୍ୟ ସାହାଯ୍ୟରେ ଉତ୍ସାହିତ କରନ୍ତି। ଯେତେବେଳେ ଆମେ ପ୍ରଥମ ଥେସଲନୀକୀୟ ତାର 5 ପର୍ବର 21 ପଦ ପଢ଼ିବା, ସେହି ସ୍ଥାନରେ ଈଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ଯାହା ଉତ୍ତମ ତାହା ଧରି ରଖ, ହେ ଥେସଲନୀୟର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ଯାହା ଉତ୍ତମ ତାହା ଧରି ରଖ। ଆଜି ଏଇ ଦୁର୍ଦିନରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଉତ୍ସାହିତ କରେ, ଯାହା ଉତ୍ତମ ତାହା ଧରି ରଖ। ତେଣୁକରି ଆମମାନଙ୍କର ଜୀବନରେ ଯେଉଁ ଉତ୍ତମ କାର୍ଯ୍ୟ ଆରମ୍ଭ ହୋଇଅଛି, ଯେଉଁ ଉତ୍ତମ କାର୍ଯ୍ୟ ଆମମାନଙ୍କର ଜୀବନରେ ପ୍ରକଟ ହୋଇଅଛି, ତାହା ଧରି ରଖିବା ପାଇଁ, ସେ ଉତ୍ତମ କାର୍ଯ୍ୟକୁ ଧରି ରଖିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହିତ ପ୍ରଦାନ କରେ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ସାତ ଗୋଟି ଉତ୍ତମ ଭାଗ ମନୋନୀତ କରିବାର ଉତ୍ସାହ ପ୍ରଦାନ କରିଅଛି। ପ୍ରିୟମାନେ, ଆମେମାନେ ସର୍ବପ୍ରଥମରେ ସଦାପ୍ରଭୁଙ୍କ ଚରଣ ତଳରେ ବାକ୍ୟ ଧ୍ୟାନ କରିବା, ବାକ୍ୟ ଶ୍ରବଣ କରିବା ଆଉ ବାକ୍ୟକୁ ଆମମାନଙ୍କର ଜୀବନରେ ପାଳନ କରିବା, ତାହା ହେଉଛି ଆମମାନଙ୍କର ଜୀବନ ପାଇଁ ଗୋଟେ ଉତ୍ତମ ଭାଗ। ଦ୍ୱିତୀୟରେ ଆମେ ଦେଖିଛୁ, ଦାଉଦଙ୍କ ସଦୃଶ୍ୟ ସୌନ୍ଦର୍ଯ୍ୟ ଉପସ୍ଥିତିରେ ମନୋହର ଭାବରେ ସଦାପ୍ରଭୁଙ୍କ ଠାରେ ଆମେମାନେ ସେହି ମୁଖ ଦର୍ଶନ କରିବା, ପ୍ରତିକ୍ଷଣ ତାଙ୍କରି ସାନ୍ନିଧ୍ୟରେ ରହିବା, ତାହା ହେଉଛି ଦ୍ୱିତୀୟ ଉତ୍ତମ ଭାଗର ପସନ୍ଦ କଥା। ତୃତୀୟରେ ଆମେ ଦେଖୁଛୁ, ଗୋଟେ ବିଶ୍ୱାସୀର ଜୀବନରେ ପ୍ରାର୍ଥନା ହେଉଛି ଉତ୍ତମ ଭାଗର ସେ ମନୋନୀତ କଥା। ପ୍ରିୟମାନେ, ଚତୁର୍ଥରେ ଆମେ ଦେଖୁଛୁ, ଏକ ପବିତ୍ର ଧାର୍ମିକ ଜୀବନ ଅତିବାହିତ କରିବା, ତାହା ହେଉଛି ସେହି ଉତ୍ତମ ଭାଗର ମନୋନୀତ କଥା। ପଞ୍ଚମରେ ଆମେ ଦେଖିଛୁ ଯେ ଆମେ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ହୃଦୟ, ଆତ୍ମା ଆଉ ମନରେ ତାଙ୍କରି ସେବା କରିବା, ଆମ ତାଙ୍କରି ଉପାସନା କରିବା, ତାଙ୍କଠାରେ ଆମର ସକଳ ପଥକୁ ଆମେ ସମର୍ପଣ କରିବା। ଷଷ୍ଠରେ ଆମେମାନେ ଦେଖିଅଛୁ ଯେ ଯେଉଁ ଉତ୍ତମ କାର୍ଯ୍ୟ, ଯାହାକି ପରିତ୍ରାଣ ଆମର ପରିବାରରେ ଘୋଷଣା କରାଯିବ ଆଉ ସେଇ ପରିତ୍ରାଣର ଆନନ୍ଦକୁ ଆମେ ଉପଲବ୍ଧ କରିବା। ସପ୍ତମରେ ଆମେ ଦେଖିଛୁ ଯେ ଆମର ଜୀବନର ସେଇ ପରିତ୍ରାଣର ସେଇ ଉତ୍ତମ କାର୍ଯ୍ୟକୁ ଆମେ ଧରି ରଖିବା। ତେବେ ଆସୁ, ଆମମାନଙ୍କର ଜୀବନରେ ସଦା ସର୍ବଦା ଏଇ ସାତ ଗୋଟି ଇନ୍ଧନ ଦ୍ୱାରା ଆମେ ପରସ୍ପରକୁ ଉତ୍ସାହିତ କରିବା। ଏଇ ସାତ ଗୋଟି ବିଷୟକୁ ଆମେ ଉତ୍ତମ ଭାଗ ସ୍ୱରୂପେ ଆମେ ପସନ୍ଦ କରିବା ଆଉ ଏଇ ଦୁର୍ଦିନରେ ଆମର ଜୀବନରେ ସେ ଇନ୍ଧନକୁ ପ୍ରସ୍ତୁତ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସେ ଇନ୍ଧନରେ ଆମେ ଡାକରା ଦେବା। ତେଣୁକରି ଆଜି ଈଶ୍ୱରଙ୍କର ବାକ୍ୟରେ ଦେଖିଛୁ ଯେ ଆମେ ସଦାପ୍ରଭୁଙ୍କ ଚରଣ ତଳେ ବସିବା ଆଉ ସଦାପ୍ରଭୁଙ୍କ ଠାରେ ଆପଣା ମନ, ଆତ୍ମା, ଶରୀରକୁ ସମର୍ପଣ କରିବା। ଆଜିର ବାକ୍ୟ ଆମମାନଙ୍କୁ ଏଇ ଶିକ୍ଷା ଦିଏ ଯେ ଆମେ ଏଇ ଦୁର୍ଦିନରେ ଆମେ ଏଇ ସାତ ଗୋଟି ଇନ୍ଧନ ଦ୍ୱାରା ଆମେ ସଦାପ୍ରଭୁଙ୍କ ଠାରେ ଆପଣା ଗତି ପଥ, ସକଳ ଚିନ୍ତାକୁ ଆମେ ସମର୍ପଣ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ଉତ୍ତମ ଭାଗକୁ ଆପଣମାନଙ୍କର ଜୀବନରେ ସଦାସର୍ବଦା ଅଭ୍ୟାସ କରିବା ପାଇଁ ସୁଯୋଗ ଦିଅନ୍ତୁ, କାରଣ ଏଇ ଉତ୍ତମ ଭାଗ ଆପଣମାନଙ୍କର ଜୀବନ ଠାରୁ ହରଣ କରାଯିବ ନାହିଁ। ଆଉ ଏଇ ଉତ୍ତମ ଭାଗ ଗୁଡ଼ିକ ଆପଣମାନଙ୍କର ଜୀବନରେ ଯେତେବେଳେ ରହିବ, ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କର ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ତେଣୁକରି ଆସୁ, ଏଇ ସାତ ଗୋଟି ଉତ୍ତମ ଭାଗକୁ ଆମର ଜୀବନରେ ଆମେ ମନୋନୀତ କରି ସଦାପ୍ରଭୁଙ୍କ ନିମନ୍ତେ ଆପଣା ସକଳ ଜୀବନକୁ ସମର୍ପଣ କରିବା, ଯାହାକି ଆମର ଜୀବନରୁ ହରଣ କରାଯିବ ନାହିଁ। ତେବେ ଆସୁ, ଏଇ ସାତ ଗୋଟି ବିଷୟକୁ ଆମେ ଅଭ୍ୟାସ କରି ଏହି ଧରାପୃଷ୍ଠରେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ହୋଇ ଆପଣା ଜୀବନକୁ ଅତିବାହିତ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।